ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my YouTube channel Cutie Babli. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସକାଳୁ ସକାଳୁ ଆମର ଆଜି 9ଟା ବେଳେ ରିହର୍ସାଲ୍ ହେଉଥିଲା। ଯେହେତୁ ଆମେ ସେ ନାଟକରେ କେବଳ ରାତିରେ ରିହର୍ସାଲ୍ ହେଉଥିଲା। ଏ ନାଟକ 16 ତାରିଖ ମେ ବି ଫାଇନାଲ୍ ହେବ। ତାରିଖ ସ୍ଥିର ହେଇନି, ମୁଁ ଶୁଣିଥିଲି ବୋଲି କହିଦେଲି। ସ୍ଥିର ହେଲେ ତ ଆପଣମାନେ ଜାଣିବେ ସିଂହବାହିନୀ ଆଇଡ଼ିରୁ। ତ ଟିକେ ଜଲ୍ଦି ସାରିବାକୁ ପଡ଼ିବ ଆଉ ସେଥିପାଇଁ ସକାଳ 9ଟା ବେଳେ ଯାଇଥିଲୁ। ରାତିରେ ଶୋଇଲା ବେଳକୁ ହେଇଗଲାଣି 1। ତ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ମୁଁ ଗାଧେଇ ନାହିଁ, କେହି କହିବେନି ଯେ ମୁଁ ସିନ୍ଦୁର କାହିଁ ପିନ୍ଧିନି। ସିନ୍ଦୁର ଅଛି ଭାଇ, ଅଛି। ମୁଁ ଗାଧେଇନି ଯେହେତୁ ପିନ୍ଧି ନାହିଁ। ତ ଏବେ ଚାଲିଛି ମାଛ ଭଜା। ଜଲ୍ଦି ରିହର୍ସାଲ୍ ସରିଗଲା, 12ଟା ବେଳେ ସରିଗଲା। ତ ଏଇଠି ପାଖରେ ଜଣେ ଭାଇ, ଆମର ଜଣେ ତବଲିଷ୍ଟ ଭାଇ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ସରି। କିନ୍ତୁ ସିଏ ଆଣିକି ସକାଳୁ ସକାଳୁ ଦେଇଥିଲେ। ନିଜେ ବାଛି ତା ଦେହରେ ଲୁଣ ହଳଦୀ ଗୋଳେଇ ନେଇକି ଆସିଥିଲେ ତାଙ୍କ ଘରୁ। କଣ୍ଟିଆ ମାଛ, ଚିଙ୍ଗୁଡ଼ି ଆଣିଥିଲେ। ତ ସେୟାକୁ ଭାଉଜ ଅଧା ଭାଜିଥିଲେ, ମୁଁ ଭାଜୁଛି ବର୍ତ୍ତମାନ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତାପରେ ତରକାରୀ ହେବ, ଖାଇବ। ଦେଶୀ ମାଛ ସୋରିଷ ଆମ୍ବୁଲ ପକେଇକି ଝୋଳ ହେବ, ଟେଷ୍ଟ। ମୁଁ ଦେଖାଉଛି, ରୁହ। ବହୁତ ଲୋକ କହୁଛନ୍ତି, "ଦିଦି, ତୁମ କ୍ୟାମେରା 1080 କର।" ମୁଁ କରିଛି ଭାଇ, କିନ୍ତୁ ମୋ ଫୋନ୍ଟା ଯେହେତୁ ପୁରୁଣା ଫୋନ୍ଟା, ଟିକେ ଖରାପ ହେଇଗଲାଣି। ମୁଁ ଗୋଟେ ନୂଆ ଫୋନ୍ ଆଣିବି, ତାପରେ ଭଲସେ ଭିଡ଼ିଓ ହେବ। ତ ଏବେ ସେତିକିରେ ଆଡ଼ଜଷ୍ଟ କରନ୍ତୁ। ପଛରେ କିଚେନ୍ଟା ମ୍ୟାସ୍ ହେଇଛି, ତ କିଛି ଖରାପ ହେବେନି। ଆଗକୁ କ'ଣ ହେଉଛି ଦେଖନ୍ତୁ। ଅଛି ମାଛ, ଏଇଟା ଭଜା ସରିଲାଣି ଆଉ ଏଇଟା ଆଳୁ ଭଜା ଚାଲିଛି। ତାପରେ ମସଲା ବଟା ସରିଛି। ମୁଁ ତରକାରୀ, ମାଛ ତରକାରୀ ପ୍ରସ୍ତୁତ ହେଇସାରିଛି। ମାଛ ସେଥିରେ ଭେରାଇଟିସ୍ ଅଫ୍ ମାଛ, କଣ୍ଟିଆ ମାଛ, ଏଇଟା କ'ଣ କି ମାଛ ମୁଁ ଜାଣିନି, ସରି। ତାପରେ ଚିଙ୍ଗୁଡ଼ି ଦେଖି ଖାଇଲା ବେଳେ ଦେଖି ପ୍ରସ୍ତୁତ ସରିଛି। ଏପଟେ ସଲାଡ଼ କଟା ପ୍ରସ୍ତୁତ ସରିଛି, ଖାଲି ଖାଇବା ବାକି ଅଛି। କ୍ଷିତି ସାଇ ଗାଧେଇବାକୁ ଯାଇଛି, ଖାଇ ଆଇଲେ। ଗାଧଉନଥିଲା, ଯେମିତି ଭାତ ଆଇଲା ମେସ୍ରୁ, ସାଙ୍ଗେ ସାଙ୍ଗେ କହିଲା, "ବାହାର, ବାହାର, ବାହାର।" ତ ଗାଧେଇ ଦେଲାନି ଠିକ୍ ସେ। ଭୋକ ଲାଗିଲାଣି, ବାହାର, ବାହାର, ବାହାର। ଭୋକ ଆଚର ଲାଗିଲାଣି, ମୋ ସ୍ୱାମୀକି ବି ଲାଗିଲାଣି। ଭାଇ, ତାର ସବୁ ପ୍ରୋବ୍ଲେମ୍ ହେଉଛି ଆଜି। ତୁ ଅନାନି, ପାଗଳ ହେଇଗଲଣୁ। ଚାଲନ୍ତୁ, ବଢ଼ା ବଢ଼ି ସରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆସି ମେସ୍ରେ, ମୁଁ ବି ଦେଖିନି। ଭାତ, ଏଟା ଆଳୁ ଭର୍ତ୍ତା, ଏଟା ସାଲାଡ଼, ଏଟା ମାଛ ଝୋଳ, ସେଠି ଗୋଟେ ଅଛି। ଆଉ ଦରକାର ବୋଲେ ତାର ବ୍ୟାଗ୍ ଧରି ଚାଲିଛି, ଚାରିଟା ଖଣ୍ଡେ ବ୍ୟାଗ୍ ଧରି ଚାଲିଛି। ବ୍ୟାଗ୍ ଛାଡ଼ିବନି, ଫୋନରେ କଥା ହଉଛି ପଲଟ। ତ ଆମେ ଏବେ ରିହର୍ସାଲ୍ ବାହାରିଲୁ। ସେ ଭିଡ଼ିଓ ଗୋଟେ କରିଥିଲି, କ୍ଷିତିଶ ଭାଇ ଅସନା ମସନା କଥା କହିଲା, ମୁଁ କାଟିଦେଲି। ତେଣୁ ଆମେ ଏବେ ରିହର୍ସାଲ୍ ବାହାରିଲୁ। ଆଜି ତ ଆମେ ଯାଇନୁ, କ୍ଷିତିଶ ଭାଇର ଦେହ ଯେହେତୁ ଖରାପ, ଆମେ ଯାଇନୁ। ଏଠି ଭାଉଜ ତାର ତା କାମ କରୁଛି ଲ୍ୟାପଟପ୍ରେ। ଚାକିରିଆ ଲୋକ ତାଙ୍କ ଛାଡ଼, ତାର ମିଟିଂ ଅଛି। ଏଠି ଭାଇ ତାର କ୍ଷିତିଶ ଭାଇର ପଡ଼କାଷ୍ଟ ଚାଲିଥିଲା। ଫୋଡ଼କାଷ୍ଟ ନା ବ୍ରଡ଼କାଷ୍ଟ ଥିଲା, କ'ଣ ଥିଲା ଆଜି? ଆଁ?
ରିଏଲ କଥା।
ରିଏଲ୍ କଥା ଥିଲା, ତା ଲାଇଫ୍ ଷ୍ଟୋରି ଥିବ ଆଉ।
हॉस्पिटल से सबको भगा देते हैं, कहते हैं यहाँ किसी की जरूरत नहीं है, जाओ।
ତ ଏମିତି କିଛି କଥା
Always green on
ଶୁଭୁନି। ଭଲ ହେଇଛି। ଆଉ ସେ ଗୋଟେ ନୂଆ ଆଣିଛି ମାଇକ୍ଟେ, ମ୍ୟାଗ୍ନେଟ୍ ବାଲା, ଭଲ ହେଇଛି, ଆଫୋର୍ଡେବଲ୍ ପ୍ରାଇସ୍ରେ। ଭାଉଜ, ଲିଙ୍କଟା ସେୟାର କରିଦେବ, ମୁଁ କହିଦେଲି ତ ଲୋକଙ୍କୁ, ସେ ଲୋକଙ୍କୁ ସେୟାର କରିଦେବ। ଆଜି ଆଉ ମୋମୋ କିଛି କୁଆଡ଼େ ଖାଇବାକୁ ନାହିଁ, କିଛି ନାହିଁ। ମାଛ ଖାଇ ଦେଇଛି, ମାଛ ତରକାରୀ ଖାଇକି ତା ଦେହ ଖରାପ ହେଇଯାଇଛି ପୁରା, ସିଏ ୱିକ୍ ହେଇଯାଇଛି। ତାପରେ ବସିକି ଟିକେ ଖୋଲା ପବନରେ ସ୍ୱାମୀ ସ୍ତ୍ରୀ ଦୁଇଟା ଚେୟାର ପକେଇ ଏଠି ପଡ଼କାଷ୍ଟ କରୁଛନ୍ତି।
ରିହର୍ସାଲ୍ ଯିବି। ରିହର୍ସାଲ୍ରେ କ'ଣ ସିନ୍ ଚାଲିଛି, ଚାରି ପାଞ୍ଚଟା, ପାଞ୍ଚଟା ଖଣ୍ଡେ ସିନ୍ ହେଲାଣି, ତା ଦେହରେ ମୋର ଦୁଇଟା ପଡ଼ିଛି। ନିହାତି ଭଲ ହେବ ନାଟକଟି। କାହାକୁ କହୁଛ? ହୁଁ ହୁଁ ତୁ କ୍ଷିତି ଯାଇ ଗୀତ ବଜେଇ ବଜେଇ ମୋର କପିରାଇଟ୍ ଲଗେଇଦେ। ଇଏ ହେଉଛି ବ୍ଲଗ୍। କ'ଣ କାହାକୁ ନେଇ ବ୍ଲଗ୍ କରିବି? ସମସ୍ତେ କହୁଛନ୍ତି ଆକୁ ଦେଖିବାକୁ, ତାକୁ ଦେଖିବାକୁ। ମୁଁ କାହାକୁ ବ୍ଲଗ୍ରେ ଆଣିପାରେନି। ଫାଷ୍ଟ କଥା, ମୁଁ କାହାକୁ ଫୋର୍ସ କରେନି ମୋ ବ୍ଲଗ୍ରେ ଆସେ ବୋଲି। ଏଇ କ୍ଷିତିଶ ଭାଇ ଟିକେ ଆସେ, ଆଉ ଶଶି ବାବା ବେଳେବେଳେ ଯେତେବେଳେ ଫାଙ୍କା ଥାଏ। ମୋତେ ଟିକେ ଲାଜ ଲାଗେ ଆକ୍ଚୁଆଲି। ଏଇ କଥାରେ ଲାଜ ଫାଜ କରିବା କଥା ନୁହଁ। ଆଉ ପିୟୁଷ ଭାଇ ପାଖକୁ ତ ବିଲକୁଲ ବି ଯାଇପାରିବିନି, କାହିଁକିନା ଡର ଲାଗିବ। ଆଉ ମୁଁ ତା ସାମ୍ନାରେ କିଛି କଥା ହିଁ କହିପାରିବିନି, ତ ଯାଇକି କ'ଣ କରିବି? କିଛି ଦରକାର ନାହିଁ, ଯାଇପାରିବିନି। ଖାଲି ଦେଖେଇ ଦେଇଯିବି, ଦେଖେଇଦେବି ଆଉ, କିନ୍ତୁ ତାଙ୍କ ସାମ୍ନାକୁ ମୁଁ ଯାଇପାରିବିନି, କଥା କହିପାରିବିନି। ଆକ୍ଟିଂ ଟାଇମ୍ଟା ଅଲଗା କଥା। ମୁଁ କେବେ ବି ମାନେ ପେଣ୍ଡାଲ ତଳେ ମୁଁ ଆସିକି କଥା ହୁଏନି, ତାଙ୍କ ସହିତ କଥା ହୁଏନି ମାନେ ସମ୍ମାନ କରେ, ବଡ଼ ଭାଇ ହିସାବରେ ମୁଁ ସମ୍ମାନ କରେ। ମୁଁ କଥା କହିପାରେନି ତାଙ୍କ ଆଗରେ। ପାଟି ବାହାରୁ ବାହାରୁ ଟିକେ ଦେଖେଇଦେବି, କଥା କହିପାରିବିନି। ସେ ଯିବ ଭାଇ ସାଙ୍ଗରେ ଗୋଟେ ବ୍ରଡ଼କାଷ୍ଟ କରିବ, ତାର ମାଇକ୍ ଆସି ସାରିଲାଣି, ଯିବ ତାର ଗୋଟେ ଦିନ କେଉଁଦିନ ଫ୍ରି ହେଲେ, ରିହର୍ସାଲ୍ ଯେହେତୁ ଚାଲିଛି, ଫ୍ରି ହେଲେ କରିବ। ଆମର ଏଥର ଆଖଡ଼ା 9 ଦିନ 10 ଦିନ ଛୁଟି ହେବ। ଆମେ ପୁରା ଏକ୍ସାଇଟମେଣ୍ଟ ଅଛୁ, ପୁରା ଖୁସି ଅଛୁ, କାହିଁକିନା ବହୁତ ଦିନ ଛୁଟି ମିଳୁଛି ଆଉ ଭଲ ଅଛି। ଦେଖିବା ଛୁଟି କେମିତି କଟିବ। ମୁଁ ଯିବି ମୋ ଝିଅ ପାଖକୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆଉ ତ ଆଗକୁ କ'ଣ ହେବ ମୁଁ କହିପାରିବିନି। ମୁଁ କେବଳ ରିହର୍ସାଲ୍ ଭିଡ଼ିଓ ଯଦି ହେବ ଟିକେ ଦେଖେଇ ପାରିବି। ଏମିତି ଟିକେ ଟିକେ ବ୍ଲଗ୍ ପଡ଼ୁଛି। ମୁଁ ଜାଣିଛି ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ପାର୍ଟ ନାହିଁ, କିଛି କମେଡ଼ି ଫମେଡ଼ି ନାହିଁ, କାହିଁକିନା ତା ଦେହ ଖରାପ, ଆମେ ଆଉ ମଜାମସ୍ତି କରିପାରୁନୁ। ଆଉ ତାପରେ ରିହର୍ସାଲ୍ ଏବେ ଦୁଇ ଟାଇମ୍ ହେଉଛି, ଆଗରୁ ଗୋଟେ ଟାଇମ୍ ହେଉଥିଲା, ରୁମ୍ରେ ମଜାମସ୍ତି ବି ହେଉଥିଲା, ତାପରେ ରିହର୍ସାଲ୍ ବାହାରିକି ଯାଉଥିଲୁ। ସେଗୁଡ଼ା ବି ହେଉନି। ଦୁଇ ଟାଇମ୍ ରିହର୍ସାଲ୍ ହେଉଛି ତ ଟାଇମ୍ ହେଉନି, ଶୋଇବାକୁ ଟାଇମ୍ ମିଳୁନି ରାତିରେ। ତେଣୁ ଦ୍ୱିପହରେ ସବୁ ଶୋଇପଡ଼ୁଛନ୍ତି ଆସିକି ଖାଇ ଦେଇକି। ତ ଆଜି ଆମେ ମାଛ ତରକାରୀ କରିଥିଲୁ ଆଉ ଖାଇ ତାର ମୁଁ ଦେଖେଇଛି, ଭିଡ଼ିଓ ସେୟାର କରିଛି, କେମିତି ଲାଗିଲା ନିହାତି କହିବେ। ମୁଁ ରିହର୍ସାଲ୍ର ଟିକେ ଭିଜୁଆଲ୍ ଦେଖେଇଦେବି, ଚାଲନ୍ତୁ। ମୁଁ ଆସିଛି ଡ୍ୟାନ୍ସ କ୍ଲାସ୍ ରିହର୍ସାଲ୍। ବାଇଆଣୀ, ତୋ ନାଁ କ'ଣ ଝିଅ? ଶିଖା। ଏ ଅଙ୍କିତା ଚେମେଡ଼ି, ଆଉ ଇଏ ହେଉଛି ଗାୟତ୍ରୀ। ହଁ, ତା ନାଁ ମୁଁ ସବୁବେଳେ ବାଇଆଣୀ କହିଦିଏ। ଇଏ ହେଉଛି ହେଲା ମାମା। ସିଏ ସବୁ କ୍ଲାସ୍ ସାର୍ ଶିଖଉଛନ୍ତି। ମୋ ଲଭ୍ ସିନ୍ କହିହେବନି, ସାର୍ ଅଛନ୍ତି, ରାଗିବେ କାଳେ, କିଛି କାହାକୁ କହିହେବନି। ଚାଲିଛି ଗୋଟେ କ'ଣ ନା ଏ କ୍ଷିତି ସାଇଲା, ଏ ଆଇଲା ନ, ତାର କିଛି ସିଧା କଥା ନାହିଁ।
ସବୁ ବଙ୍କା କଥା।